ପ୍ରୋତ୍ସାହନ ଅଭାବ ଓ ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ନଳିତା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଉତ୍ପାଦିତ ଝୋଟକୁ ଚାଷୀମାନେ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ବାଧ୍ୟ ହୋଇ ବହୁ କମ୍ରେ ବାହାର ରାଜ୍ୟର ଦଲାଲ ଓ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଦେଖିବା ଆମର ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମୃତ୍ତିକା ଓ ଜଳବାୟୁ ନଳିତା ଚାଷ ପାଇଁ ଅନୁକୂଳ। ବାଲେଶ୍ୱର ଜିଲ୍ଲାର ସର୍ବବୃହତ୍ ଝୋଟ ଉତ୍ପାଦନକାରୀ ବ୍ଲକ ଥିଲା ବାଲିଆପାଳ ବ୍ଲକ। ନଳିତାରୁ ଉତ୍ପାଦିତ ହେଉଥିବା ଝୋଟ ପ୍ରଚୁର ପରିମାଣରେ ବାହାରକୁ ରପ୍ତାନୀ ହୋଇ ବାଲିଆପାଳକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏବେ ପ୍ରୋତ୍ସାହନର ଅଭାବ ଓ ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ନଳିତା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। 30 ବର୍ଷ ପୂର୍ବେ କେନ୍ଦ୍ର ସରକାର ଏକ ଝୋଟ ସୋସାଇଟି ଖୋଲି ଉତ୍ପାଦିତ ହେଉଥିବା ସମସ୍ତ ଝୋଟକୁ ଚାଷୀଙ୍କଠାରୁ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରୁଥିଲେ। ଝୋଟ ବିକ୍ରି କରି ଚାଷୀ ଭଲ ଦି ପଇସା ରୋଜଗାର କରୁଥିଲେ। 10 ବର୍ଷ ତଳେ ସୋସାଇଟି ବନ୍ଦ ହୋଇଯାଇଛି। ଉତ୍ପାଦିତ ଝୋଟକୁ ଚାଷୀମାନେ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ବାଧ୍ୟ ହୋଇ କମ୍ ଦାମରେ ବାହାର ରାଜ୍ୟର ଦଲାଲ ଓ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଝୋଟର ସରକାରୀ ମୂଲ୍ୟଠାରୁ ବହୁ କମ୍ ଦାମରେ ଝୋଟ ବିକ୍ରି ହେଉଥିବାରୁ ଖୁବ୍ କମ୍ ପଇସା ମିଳୁଥିବା ଚାଷୀ କହିଛନ୍ତି।
ସାର୍, ଆଗରୁ ଆମ ବାପା ଅମଳ, ପୂର୍ବପୁରୁଷ ଅମଳ ଝୋଟ ଚାଷ ହେଉଥିଲା। ତେଣୁ ଏବେ ଆଉ ଝୋଟ ଚାଷ ଗଭର୍ଣ୍ଣମେଣ୍ଟ ନେଉଥିଲା। ସେତେବେଳେ ଆମର ବାଲିଆପାଳ ଗୋଟେ କର୍ପୋରେସନ୍ ମିଲ୍ ଥିଲା। ତେଣୁ ସେତେବେଳେ କର୍ପୋରେସନ୍ ମିଲ୍ ଝୋଟଟାକୁ ନେଉଥିଲା। ତେଣୁ ଆମେ ଟିକେ 10 ପଇସା ପାଉଥିଲେ। ଏବେ ସାର୍, ମିଲ୍ଟା 2008 8 ବନ୍ଦ ହେଇଛି। ତେଣୁ ଏବେ ଝୋଟ ଚାଷ କେହି ଝୋଟ ଅମଳ ହେଲା ବେଳକୁ କେହି ନେଉନାହାନ୍ତି। ଆଉ ଯିଏ ନେଉଛନ୍ତି, ଆମ ଗାଁ ବେପାରୀ ନେଇକି ବାହାର ରାଜ୍ୟରେ ଦେଉଛନ୍ତି, ସେ ମନମୁଖୀ ରେଟ୍ ନେଉଛନ୍ତି।
ଆମ ଏପଟେ ବନ୍ୟା ବୁଡ଼ି ଜାଗା, ବନ୍ୟା ବୁଡ଼ି ଯାଉଛି ଇଏ ହେଉଛି, ସେଇପାଇଁ ଝୋଟ ଚାଷ ଆମେ କରିବା ପାଇଁ ବାଧ୍ୟ ହେଉଛୁ।
ଧାନ ଚାଷ ଆପଣ କରନ୍ତିନି?
ନା, ଧାନ ଚାଷ କରୁଛୁ, ବନ୍ୟାରେ ପଳେଇ ଯାଉଛି। ସେଇପାଇଁ ବାଧ୍ୟ ହେଇକି ଆମେ ଝୋଟ ଚାଷ କରୁଛୁ। ଝୋଟ ଚାଷ କରିବା ପାଇଁ ମିଲ୍ ଆମର ଗୋଟେ ଦରକାର ନିହାତି। ଆମେ ବାଲିଆପାଳ ଯଦି ମିଲ୍ ଗୋଟେ ଖୋଲା ଯାଆନ୍ତା, ତାହେଲେ ଉପକୃତ ଆମେ ହୁଅନ୍ତୁ। ପୁଣି ନୂଆ ସରକାର ଆସିଛି, ଆମେ ନିବେଦନ କରୁଛୁ ଗୋଟେ ମିଲ୍ ଖୋଲିବା ପାଇଁ ବାଲିଆପାଳ।
ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଅଞ୍ଚଳର ଚାଷୀଙ୍କଠାରୁ ଝୋଟ କିଣିବା ପାଇଁ ବ୍ୟବସ୍ଥା କରାଯାଉଛି। କୃଷି ବିଭାଗ ପକ୍ଷରୁ ମାଗଣାରେ ବିହନ ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଇ ଦିଆଯାଉଛି। ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବାଲିଆପାଳ ବ୍ଲକର ଗୋଷ୍ଠୀ କୃଷି ଅଧିକାରୀ କହିଛନ୍ତି।
ଆମର ଏଠି ଗୋଟେ ଆଗରୁ ବାଲିଆପାଳରେ ଝୋଟ ମିଲ୍ ଥିଲା, କିନ୍ତୁ ସେଇଟା କିଛି ଦିନ ପରେ ବନ୍ଦ ହେଇଗଲା। ବହୁତ ବର୍ଷ ଆଗରୁ, ଆଜି 10-12 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ଏବେ ତ ସରକାର ନୂଆ ଆସିଛି, ଆମେ ତାଙ୍କୁ ନିବେଦନ କରିବୁ ଏଇ ଝୋଟଟିକୁ ଟିକେ ଉଚିତ ମୂଲ୍ୟରେ ନେଇକି ଚାଷୀମାନଙ୍କର କଥା ଚିନ୍ତା କରିବା ପାଇଁ। ଆଉ ପଶ୍ଚିମବଙ୍ଗ ବେପାରୀମାନେ ଆସିକି କମ୍ ଦାମରେ ଇଏ ଝୋଟ ନେଇଯାଉଛନ୍ତି, ଯାହା ପ୍ରତି ଆମେ ଲସ୍ ହେଉଛୁ।
ଟୋଟାଲ ଯେହେତୁ ମାର୍କେଟିଂଟା ଗୋଟେ ସେପାରେଟ୍ ରହିଯାଉଛି ଆମ ଡିପାର୍ଟମେଣ୍ଟର, ମାନେ ଇଏ କିଛି ରହୁନାହିଁ। ତଥାପି ଆମେ ବି ବହୁତ ଆରଥରକ ବହୁତ ଲେଖିଥିଲୁ, ସିଡ଼ିଏମ୍ଙ୍କ ଥ୍ରୁରେ ବି ଗୋଟେ ଲେଖାଯାଇଥିଲା। ଆରଥରକ ମିନିଷ୍ଟର ସାର୍ ବି ଆସିଥିଲେ ଏଠିକି ଆମର, ସେଥିପାଇଁ ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା ଯେ କେମିତି ଏଟାର ଝୋଟର ପ୍ରସାର ହେବ, ଝୋଟର ମାର୍କେଟିଂ ହେବ। ଚେଷ୍ଟା ଚାଲିଛି ବର୍ତ୍ତମାନ, ଜେସିଆଇ ତାଙ୍କର ଯାହା କରିବେ। ଆଉ
ବନ୍ଦ ହୋଇ ପଡ଼ିଥିବା ଝୋଟ ସୋସାଇଟିକୁ ପୁଣି କାର୍ଯ୍ୟକ୍ଷମ କରାଇଲେ ନଳିତା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିବା ସହ ଅଞ୍ଚଳର ଶହ ଶହ ଚାଷୀ ଉପକୃତ ହୋଇପାରନ୍ତେ।
ଝୋଟ ଚାଷ କରି ଉପକୃତ ହେବା ସହ ଲାଭବାନ ହୋଇପାରୁଥିଲେ। ମାତ୍ର ଏବେ ଉପଯୁକ୍ତ ବଜାର ମୂଲ୍ୟ ଏବଂ ସରକାରୀ ପ୍ରୋତ୍ସାହନ ଅଭାବରୁ ଲୋପ ପାଇବାକୁ ବସିଲାଣି ଝୋଟ ଚାଷ। ଯଦି ସରକାର ଏମାନଙ୍କର ଦୁଃଖ ଶୁଣନ୍ତି, ତାହେଲେ ଏଠାକାର ହଜାର ହଜାର ଚାଷୀ ଉପକୃତ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।